ଜୁହାର ଦର୍ଶକ ବନ୍ଧୁ, ଆଜି 7 ମାର୍ଚ୍ଚ ସକାଳର ପ୍ରାୟ 8 ବଜେ ବରପାଲି ଗାନ୍ଧୀ ଛକରେ ଗୋଟେ ଖତରା ଦୁର୍ଘଟଣାଟେ ଘଟିଗଲା। ଦୁର୍ଘଟଣାରେ ବରପାଲି ୱାର୍ଡ ନମ୍ବର 2ର ଜଣେ ପ୍ରାୟ 70 ବର୍ଷୀୟ ବୃଦ୍ଧଙ୍କର ଘଟଣାସ୍ଥଳରେ ଜୀବନ ଚାଲିଗଲା। ଘଟଣା ଦେଖିଥିବା ଲୋକଙ୍କର ଅନୁସାରେ ବରପାଲି ଟାଉନ ଆଡ଼ୁ ଦୁଇଟା ଡମ୍ପର ମୁଖ୍ୟ ରାସ୍ତାକେ ଯାଉଥିଲା ଆଉ ସୋହେଲା ଆଡ଼ୁ ଗୋଟେ ଟ୍ରକ୍ CG 04 HV 3560 ଆସୁଥିଲା। ସେହି ସମୟରେ ବୃଦ୍ଧ ଜୟ ବିହାରୀ ବାରିକ ରାସ୍ତା ପାର କରୁଥିଲେ। ଉପସ୍ଥିତ ଲୋକମାନେ ତାଙ୍କେ ଅଟକାବାର ଚେଷ୍ଟା ବି କରିଥିଲେ, କିନ୍ତୁ କମ୍ ଶୁଭବାର ଯୋଗୁଁ ସେ ଲୋକଙ୍କର ଡାକ ଶୁନି ନାଇଁ ପାରି ଆଉ ଟ୍ରକ୍ ହାବୁଡ଼ାରେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ସେନେ ଲୋକଙ୍କର ଭିଡ଼ ଜମା ହେଇଗଲା। ତାଙ୍କର ନାତି ଦିଲୀପ ବାରିକ ବିଲ୍ ଘଟଣାସ୍ଥଳରେ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ 108କେ ଡାକିକରି ମୃତକକେ ବରପାଲି ହସ୍ପିଟାଲ ନିଆଗଲା। ଘଟଣାର ଅଭିଯୋଗ ଥାନାରେ ଦାଖଲ କରାଯିବା ପରେ ମୃତକକେ ବ୍ୟବଚ୍ଛେଦ ଲାଗି ପଠାଯିବା, ଯାହା କହିଲେ ମୃତକଙ୍କର ନାତି ଦିଲୀପ। ସୂଚନା ଥାଉ ଯେ ଟ୍ରକ୍ ଡ୍ରାଇଭର ବରପାଲି ଥାନାରେ ଅଟକ ଅଛେ। ପ୍ରଭୁ ମୃତକଙ୍କର ଆତ୍ମାକେ ଶାନ୍ତି ଆଉ ପରିବାରକେ ଧୈର୍ଯ୍ୟ ଦଉନ୍, ଆମର ଏହି କାମ। ଧନ୍ୟବାଦ। ହଁ ଭାଇ, ଯେନ୍ ଖରାପ ହେଲେ କାଇଁ ନା ତାଙ୍କର?
ତାଙ୍କର ନାଁ ଜୟ ବିହାରୀ ବାରିକ।
ଆଚ୍ଛା, ବରପାଲି?
ବରପାଲି।
କେନ୍ ପଡ଼ା?
ମାନେ 2 ନମ୍ବର ୱାର୍ଡ।
2 ନମ୍ବର ୱାର୍ଡରେ ଅଛନ୍। ଏ ଦୁର୍ଘଟଣା କେତେବେଳେ ହେଲା?
8କେ 5 ମିନିଟ୍ ଥିଲା ଆଉ ଦୁର୍ଘଟଣା ହେଲା।